ଶୁଣନ୍ତୁ ସୁବିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଲାଖ ବିନ୍ଧା କଥା ଏବେ କହିବା ବୁଝାଇ। ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର ପାଇଁ, କୁରୁ ରାଜା ତୁମକୁ ଏ ମାରିବାର ପାଇଁ, ଚଉଷଣ ପଟେ ଏକ ଗୃହ ସେ ତୋଳାଇ, କପଟରେ ତୁମକୁ ଏ ସେ ଉଡ଼ାକି ନେଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, କିରେ ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଡ଼ ଜଣ, ନାବରେ ବସି ସରଜୁ ନଦୀ ପାର ହେଲ, କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ, ତହୁଁ ଯାଇ ହିଡ଼ିମିକି ବନେ ପ୍ରବେଶିଲ, ହିଡ଼ିମିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମିକି ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ। ଗୋପନେ ଚଳିଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ। ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ବ୍ୟାସ ମହର୍ଷି ଆସି ତୁମ୍ଭଙ୍କୁ କହିଲେ, ତାଙ୍କ ବାକ୍ୟ ଶୁଣି ପାଞ୍ଚ ଭାଇ ଗଲ, ବାଟେ ଯାଉ ଯାଉ ଅଙ୍ଗାର
ପନଙ୍ଗ ବଧିଲ,
କୁମ୍ଭାର ଶାଳେ ଯାଇ ବାନ୍ଧିଲ ସେ ସ୍ଥାନରୁ ଚଳି ଗଲ ଲାଖ ବିନ୍ଧା ପାସ।
ବାସ,
ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ପିନ୍ଧିବ ଲାଖ ମୋର କନ୍ୟା
ଦେବୀ ଦାନ।
ଚଣ୍ଡାଳ ଠାରୁ ବ୍ରାହ୍ମଣ ପରିଯନ୍ତେ, ଯେ ପିନ୍ଧିବ ଲାଖ ମୋର ଝିଅ ଦେବୀ ହସ୍ତେ। ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ, ତାହା ଶୁଣି ଲାଖ ପିନ୍ଧିବାକୁ ତୁମ୍ଭେ ଗଲ। ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ମାଛ ତଳେ ରାଧା ଚକ୍ର ବୁଲେ ଘନ ଘନ, କତୁରେ ପ୍ରମାଣ ପଟା ଥିଲା
କୋସାର,
ଧନୁର୍ଧରି ଛିଡା ହେଲା ପଟାର ଉପରକୁ ଗଣ୍ଠି ମୃଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମା ଚକ୍ଷୁ ଗଲା ଫୁଟି, ବାମ ରନ୍ଧ୍ରେ ବାଜି ଡାହାଣେ ନିକିଳି, ତେବେ ଯାଇ ଆଣିଲ ହେ ଦ୍ରୌପଦ ଦୁଲାଳି।
ଉପର,
କୁମ୍ଭାର ଶାଳେ ତୁମେ ପ୍ରବେଶ ହେଲ, ଫଳଟି ଆଣିଛି ବୋଲି ମାତାଙ୍କୁ କହିଲ। ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଖାଅ, ଆଜି ସେଇ ଫଳ ଆଣିଛନ୍ତି ହେ ଇନ୍ଦ୍ରତନୟ,
ସେଇ ଫଳ ତୁମେ ନିଅ ହେ ପଣ୍ଡୁ ପୁଅ, ଏବେ ସେଇ ଫଳ ତୁମେ ନିଅ।
ଝୁଣା ବାସନଟା ବାଜିଗଲା ମାତ୍ରେ ମା ପଳେଇ ଆଉଛନ୍ତି। ଏବେ ଦୀପ ଲାଗିଛି ତ ଏଠି।
ପଳେଇ ଆଉଛନ୍ତି ମହାପ୍ରଭୁ।
ଲାଞ୍ଚୁଆ ହେଇଗଲାଣି ଦେହଟା।
ଏଇ ଗୋଟେ କାମ କଲେ ହବ।
କଣ?
ସିଆଡେ କନ୍ଧମାଳ ଆଡେ ଯାଇକିରି ହଁ, ଭଲ ଗଛ ଚଲେଇବା ଗୁଣିଆଟେ ଡାକି ଆଣିକିରି ତମକୁ କେଳେଇ ଦେଲେ ହବ।
ଦାରିଙ୍ଗବାଡି ଆଡେ। ହରେ ମୂର୍ଖ ପିଲା, ଡାଇନା ପୁଅ, ମତେ ଖେଳେଇବୁ?
ଆଉ ମହାପ୍ରଭୁଟା ଘର କରିକିରି ଦେହ ଭିତରେ ରହିଛ।
ଏ ସେ ଭଲ ଝାଡୁଛି ସରୋଜନ।
ଅତି ସୁନ୍ଦର ବିଷୟ। ଚାରି ଉଣା ଲକ୍ଷେ ରାଜାକୁ ଦ୍ରୌପଦ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷେ ରାଜା।
ଚାରି ଉଣା ଲକ୍ଷେ, ଆଉ ଚାରିଟା ରାଜାରେ ଗାଣ୍ଡିରେ ଘା ବାହାରି ପଡିଥିଲା, ଆଇପାରିଲେନି। ଆଉ ସାର ଭିତରେ ରହିଗଲି କି ମାମୁଁ? ଚାରିଟା ରାଜା।
ନା, ସେ ଚାରି ଜଣ ରାଜା କାହିଁକି ଆସିନଥିଲେ?
କାହିଁକି? କି ପାଇଁ ଆଇଲେନି?
ଶୁଣେ, ସ୍ୱର୍ଗର ଇନ୍ଦ୍ର ସେ ଜଣେ ପ୍ରଧାନମନ୍ତ୍ରୀ।
ଧରିନିଅ ସେ ଜଣେ ନରେନ୍ଦ୍ର ମୋଦି।
ସେ ଆସିନଥିଲେ। ଏ ପୃଥିବୀକି ଯିଏ ଧରିଛନ୍ତି ବାସୁକି, ସେ ଯଦି ଆସିବେ ପୃଥିବୀ ରସାତଳ ହେଇଯିବ, ପୃଥିବୀ ଧରିବ କି?
ହଁ, ସାପ ରଜା। ସାପୁଡ଼ା।
ଦୁଇ, ସପ୍ତ ସମୁଦ୍ର ଭିତରେ ଯେ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ବରୁଣ ଯିଏ ପାଣି ସପ୍ଲାଇ କରୁଛି, ୱାଟର ସପ୍ଲାଇ।
ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଏ ଚାରି ଜଣଙ୍କୁ ଛାଡିକିରି ପ୍ରତ୍ୟେକ ରାଜା ଆସିଥିଲେ।
ଜଣେ ପରେ ଜଣେ, ଜଣେ ପରେ ଜଣେ ଗଲେ ଲାଖ ପିନ୍ଧିବା ପାଇଁ, କିନ୍ତୁ କେହି ମଧ୍ୟ ପିନ୍ଧି ପାରିଲେନି, ସମସ୍ତେ ପରାସ୍ତ ହେଇଗଲେ।
ବାସ୍, ହାରିଗଲେ,
ଦ୍ରୌପଦ ରାଜା କହିଲେ, ପୃଥିବୀରେ ଆଉ କିଏ ବୀର ନାହିଁ?
ବୀର ଶୂନ୍ୟ ହେଇଗଲେ ଧରା।
ହଉ, ଯଦି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
ହଁ ହଁ, ସବୁ ଜାତିକି ଲାଗୁ କରିଦେଲେ। ଆଉ
କାଉରଡ଼ିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ବ୍ରାହ୍ମଣ ବେଶରେ ବସିଥିଲେ।
ଚୋର ଭଳିଆ ଥିଲେ, ଚୋର ଚୋର।
ଗୁପ୍ତ ବନବାସ ଛଦ୍ମ ବେଶ।
ଗୁପ୍ତ ଛଦ୍ମ ଯାହା ଚୋର ସେଇଆ। ଗୋଟେ କଥା।
କାହା କଥା କିଏ କାଟିବାକୁ ନାହିଁ। ଆପଣ ଟିକେ ଧୀରେ ବସୁନାହାନ୍ତି, ପୁରା ସବୁ କଥା ଶୁଣିବ ତାପରେ ଆସିବ।
ଚଢି ପଡୁଛି ଉପରିଆ କଥା ଆଜି।
ଦେଖ, ଯେତେବେଳେ ଯୁଧିଷ୍ଠିର ମହାରାଜା କହିଲେ, ଅର୍ଜୁନ ଯା ତୁମେ ଲାଖ ପିନ୍ଧାଅ, ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ।
ବାহ, ହଁ, ମଳୁ ନଡୁଥିଲା କାକର ପାଣି, ବୈଦ ବେଲା ଦିଅ ତୋରାଣୀ।
ଯେମିତି ଲାଖ ପିନ୍ଧି ଦେଲେ ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ଏ
କାହିଁକି ନା 4 ଗୁଣା ଲକ୍ଷ ରାଜାରେ ମୁହଁରେ କାଳି ବୁଳେଇକିରି ଗୋଟେ ମାଇକିନାଟେ ଜିତିଛନ୍ତି।
ପୁରା ପୁରା ଉଡ଼ିଲା ଖାଲି। ଆଉ ହାତୀରେ ବଇଲା ପରେ ଆକୁ ନାକି ଥିବ ଆଉ କି ଛେଳି ମେଣ୍ଢା ଉପରେ ବଇଲୁନୁ।
ହେ, ଆଙ୍କର କଣ ହାତୀ କଣ କମ ଅଛି କି? ହଁ, ହାତୀ କଣ ଘୋଡା କଣ, ଆଙ୍କୁ କଣ ଅଭାବ ଅଛି?
ଆଙ୍କର ଭିକାରୀ ଜାଗା ଆଙ୍କର କି ଅଛି? ତାଙ୍କର ଅଛି ନା ଦୁର୍ଯ୍ୟୋଧନ ହର। ଆଉ
ଆଙ୍କୁଠୁ ଧରିକିରି ପଳେଇକି ସେ ବଡ ଲୋକ ହେଇଗଲେ। ଶୁଣ, ଯେତେବେଳେ ଆଙ୍କେ ଲାଖ ପିନ୍ଧିଦେଲେ, ଦ୍ରୌପଦୀ କଣ କଲେ, ଗୋଟେ ବର୍ଣ୍ଣମାଳାଟେ ଧରିକିରି ଆସିଲେ ଅର୍ଜୁନକୁ ଦେବା ପାଇଁ।
ଏ
ମଲିମାଳ ଶ୍ୟାମଙ୍କୁ ଦେବୀ, ମନ ତୋଷିବି ମନ ତୋଷିବି, ମଲିମାଳ ଶ୍ୟାମଙ୍କୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୂଲେ ପିବି, ବାସ ଚନ୍ଦନ ମୂଲେ ପିବି, ମଲିମାଳ ଶ୍ୟାମଙ୍କୁ ଦେବୀ। ମନ ତୋଷିବି ମନ ତୋଷିବି, ମଲିମାଳ ଶ୍ୟାମଙ୍କୁ ଦେବୀ। ଅର୍ଜୁନ କହିଲେ, ରୁହ, ଘରେ ମୋର ମା ଅଛନ୍ତି, ମାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ମୁଁ ଗ୍ରହଣ କରିପାରିବିନି।
ହଁ,
କରିପାରିବିନି ଗ୍ରହଣ।
ଚାଲ ମାଙ୍କ ପାଖକୁ ଯିବା।
ଚାଲ। ଆରେ ଯୁବରେ ତା ମା ଭାବୁଛୁ, ମୁଁ ମାତ୍ର ଯିବିନି, ମତେ ନାତ ମାରିଦେଲା ଗୋଟେ ଦିନ।
ଚାଲିଯିବା ଶଗଡ଼ରେ ଇଏ ହାତ ମାରିବା ଲୋକ, ସିଏ ତ କି ସୁନ୍ଦର ତାର ସେ ବସିଛି, ତାକୁ ଝିକି ଆଣୁଛି, କହୁଛି ଆଜି ଯିବୁ ପରା ତା ମା ପାଖକୁ।
ମତେ କହୁଥିଲା ଗୋଟେ ଦିନ ତା ମାଟାକୁ ଦେଖିବା ବୋଲି।
ହେ,
ଦେଖିନୁ
ତାଙ୍କେ ପାଞ୍ଚ ଭାଇ ଯାକ କହିଲେ ଚାଲ ମା ପାଖକୁ ଯିବା।
ଏ ପୁଅ, ଦେଖିନୁ ପାନ ଖୋଲିଲେ ପକେଇ ବାଟରେ ବଇଥିବ।
ଧାଇଁ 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 ଗଲେ। ମା କୁମ୍ଭାର ଶାଳ ଭିତରେ ଥିଲେ।
ହଁ,
ତାଙ୍କେ କହିଥାନ୍ତେ, ଏଠି ମା ମୁଁ ଲାଖ ପିନ୍ଧିକିରି 4 ଗୁଣା ଲକ୍ଷ ରାଜାରେ ମୁହଁରେ କାଳି ବୋଳି ଗୋଟିଏ ନାରୀ ଆଣିଛି ବୋଲେ ମା କହିଥାନ୍ତେ, ବୋପାରେ ଯିଏ ଆଣିଛ ସିଏ ଭୋଗ କର ବୋଲି କହିଥାନ୍ତେ। ଆଙ୍କେ ଏ କଥା କହିଲେନି, କହିଲେ ମା ମୁଁ ଗୋଟେ ଫଳା ଆଣିଛି।
ଜାଣିଛ ସେ ହଁ ହଁ, ଫଳ
ମା କଣ ଭାବିଲେ, ଇଏ କଣ ଖାଇବା ଦରବ ଆଗା ଆଣିଛି।
କି ଖାଇବା ତାର
ଭୀମସେନ ଯଦି ଦେଖିବ ଆକୁ ଖୁନ୍ଦେ ତାକୁ କହୁଣି ମାରିଦବ, ଏକଲା ଖାଇଦବ।
ଖାଇଦବ।
ମା ମଧ୍ୟ ଘର ଭିତରେ ରହିକିରି କହିଲେ, ବୋପାରେ ଫଳା ଆଣିଛ ପରା, ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ହଁ, ବାଣ୍ଟି କୁଣ୍ଟିକିରି ଖାଇଦିଅ,
ବୋଲେ ରାଧେ ରାଧେ। ଦ୍ରୌପଦୀ କଲେ
ଅଧେ ଅଧେ ପିସ୍ ପିସ୍ କରିକିରି ଗଡ଼ି ଗଡ଼ି କରିକିରି ପାଞ୍ଚ ଜଣ ଯାକ ଭାଗ ବାଣ୍ଟିଲେ।
ଭଲ ବୁଝଉଛୁ ତ, ବୋଲେ ଗୋଟେ ସ୍ତ୍ରୀଟାକୁ ପିସ୍ ପିସ୍ କରିଦେଲେ କଣ ମିଳିବ ଆଜ୍ଞା? କହୁଛି ଗଡି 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 ଗଲେ କଣ ଗୁଡାକ?
ବୋଲେ ଆଜ୍ଞା ଗୋଟା ମାଇକିନାଟାକୁ ଗଡ଼ି ନ କଲେ ଆଗେ ପାଞ୍ଚ ଜଣ କେମିତି ଭାଗ ବାଣ୍ଟିବେ ମତେ କୁହ?
ହଁ, ଯଦି ଦୁଆରୀଟେ ହବ ବୋଲେ ଏମିତି କଥା ଯାହା ଜାଣିବାକୁ ପଡିବ।
ହଁ,
ଦୁଆରୀ ହେଲେ କେମିତି ମିଳିବ?
ଗଡ଼ି ନ କଲେ କେମିତି ଭାଗ ବାଣ୍ଟିବେ?
ଶୁଣେ କେମିତି ନା ପାଞ୍ଚ ଭାଇ କି ପାଞ୍ଚ ବାର ପକେଇଦେଲେ ଆଜ୍ଞା, ଆଉ ଦିଟା ବାର ଦ୍ରୌପଦୀ କି ରେଷ୍ଟ ଛାଡ଼ିଦେଲେ।
ଓ ପାଞ୍ଚଟା ବାର। ହଁ, ନହେଲେ ଦ୍ରୌପଦୀ ଦେହ ଖରାପ ହେଇଯିବ,
ବେଶୀ ଜଣା ହେଲେ କାହାକୁ କୋ ବାର?
ଖରାପ ହେଇଯିବ। କାହାକୁ କୋ ବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର,
ରବିବାର ଭଲ ବାର, ସୂର୍ଯ୍ୟଙ୍କର ବାରଟା ଭଲ।
ଭୀମଙ୍କୁ ପଡିଲା ସୋମବାର,
ସୋମବାର, ଏଇଟା ହେଲା ଭଲ ବାର।
ଅର୍ଜୁନଙ୍କୁ ପଡିଲା ମଙ୍ଗଳବାର।
ନା ନା, ମାରିଦେଲୁ ଚାନ୍ସ, ମାରିଦେଲୁ ଚାନ୍ସ।
କଣ ହେଲା?
ତୋର ଆଇଁକିଆ ବାରଟା।
ନାଇଁ ରେ ପୁଅ, ତୁ କିଛି ଖାଉନଥିବୁ, ଚଣ୍ଡାଳ ପିଲା, କିଛି ଛୁଉନି ବୋଲି କହୁଛୁ ପୁଅ, ଜୀବନ କହି ଚାଟି ଦଉଛୁ।
ହେଲେ ପାଞ୍ଚ ଜଣଙ୍କୁ ପାଞ୍ଚ ବାର ପଡିଲା।
ହଁ,
ପୁଣି ଭୀମସେନଙ୍କୁ ଡରାଇବା ପାଇଁ ଆଜ୍ଞା ପାଞ୍ଚ ଜଣର ପାଞ୍ଚ କଲରର କଠଉ ଆଣିଲେ।
କଠଉ ଚିପିଲି ଚିପିଲି।
କଠଉ ବୋଲନ୍ତେ ଚପଲ। କହିଲେ ଯିଏ ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଯିବ, କଠଉ ହୋଲଟା ସିଂହଦ୍ୱାର ଆଗରେ ରଖିକିରି ମନ୍ଦିର ଭିତରକୁ ଯିବ।
ହଁ,
ଆଉ ଗୋଟେ ଭାଇ ଯଦି ଆସିଲା, ଚପଲ ହୋଲଟା ଦେଖିକିରି ସିଏ ଆଉ ମନ୍ଦିରକୁ ଯିବନି। କାହିଁକି ନା କିଏ ଜଣ ଗୋଟେ ଜଣ ଅଛି।
ଧରି ନିଅନ୍ତୁ ଆଜ୍ଞା, ଚପଲ ହଲଟା ହଉଛି ହାଉସଫୁଲ ବୋର୍ଡ। ଚପଲ ଯଦି ଅଛି ରୁମ୍ ଫିଲଅପ।
ବାহ!
ହେଲା।
ହେଲେ ଯୁଧିଷ୍ଠିରଙ୍କର ବାର ଅଛି ରବିବାର।
ହଁ,
ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ, ତାଙ୍କର ରତିକ୍ରିଡ଼ା ଚାଲିଛି।
ଯାଇଛି, ଚାଲିଛି।
ଏ ସମୟରେ କୁକୁର କଣ କଲା? ଶୁଙ୍ଘି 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 ଆଇଲା।
ହଁ,
ଯୁଧିଷ୍ଠିରଙ୍କର କଠଉ ହୋଲଟା କୁକୁର ଧରି ପଳେଇଲା।
ସେ କୁକୁରଟା କିଏ ଗୋ ମାମୁଁ?
ବୈଶାନ ଅଗ୍ନି ନହେଲେ ଆଙ୍କର ଖାଣ୍ଡବନ କେମିତି ଦହନ ହେଇଥାନ୍ତା?
ଭସାନର ଅଗ୍ନି ତ ଅଗ୍ନି ନୁଦୁ ନୁଦି ବେମାର ହେଇଯାଇଥିଲା, ଯଜ୍ଞ ଘିଅ ଖାଇକିରି ଖାଣ୍ଡବନ ରୋଷ ଆଇଲେ ସେ ନୁଦୁ ନୁଦି ବେମାର ଯାହାକୁ ଗେଷ୍ଟି କହୁଛନ୍ତି ସେଟା ଭଲ ହବ।
ଯେତେବେଳେ ଚପଲ କୁକୁର ଧରିକିରି ପଳେଇଲା, ଏ ବାବୁ କୋଉଠି ଥିଲେ? କହିଲେ ଯିବି ତ ଯିବି, ଦ୍ରୌପଦୀଙ୍କର ମନ୍ଦିର ରାସ୍ତା ଦେଇକିରି ପଳେଇବି। ଆଉ
ସେଇ ରାସ୍ତା ଦେଇକିରି ପଳେଇବି, ଦ୍ରୌପଦୀ ଝରକା ବାଟ ଅନଉଥିବେ, ହାଏ ବାଏ ଟିକେ କରିଦେଇକି ପଳେଇବି, ଭଲ ପଡୁଛି ରେ ପୁଅ, ଛେଳି ତିନଥ
ଏ ପୁଅ, ପରର ଛେଳିକି ଆଶା କରି କରି ପୁଅ ଦିନ ଗଲା ତୋର।
ବସନ୍ତୁ ଆଜ୍ଞା। ହେଲେ ଏ ବାବୁ କଣ କଲେ? ଚପଲ କୁକୁର ନେବାର ଅର୍ଜୁନ ବାବୁ ଆଉ ଜାଣିନାହାନ୍ତି। ଏ କଣ କଲେ? ଭୁସ୍କିନା ମନ୍ଦିର ଭିତରେ ପଶିଗଲେ। ଆଉ ଯୁଧିଷ୍ଠିର ଦ୍ରୌପଦୀଙ୍କ ରତିକ୍ରୀଡ଼ା ଲାଗିଥିଲା, ଏ ଅଣ୍ଡରା ପିଲା ଦେଖିଦେଲେ।
ହୋଇଗଲା।
ସେଠି ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମର ମିଟିଂରେ ଛିଡ଼ିଥିଲା, ଜଣଙ୍କର ଜଣେ ପ୍ରୀତିକୁ ଦେଖିଲେ ସିଏ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
ଦେଖିଲେ ହେଲା କରିବ, ଚାଲିଯା,
ଏବେ ଚାଲିଯାଅ ଆପଣଙ୍କର 12 ବର୍ଷ କାଳ ଅଜ୍ଞାତ ବନବାସ କରିବା ପାଇଁ।
କଣ୍ଟାନଟାରେ ବୁଲିବ।
ଅର୍ଜୁନ ଚାଲିଗଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବା ପାଇଁ।
ଚାଲିଗଲେ
କୁକୁରକୁ ଅଭିଶାପ ଦେଲେ, ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ତୋ ଶୃଙ୍ଗାର ସାରା ଜଗତ ଦେଖିବେ।
କଣ ବୋଲି? ଓହୋ, ସେଇଥିପାଇଁ କୁକୁର ଗୁରାକୁ ରୋଡରେ ଗାଡି ମଡଉଛି। ତୁ ହେଲେ ଭାକୁଡା ପିଲା ଟିକେ ସମ୍ଭାଳି ପାରିଲୁନି, ଭିତରେ କେମିତି ପଳେଇଗଲୁ ରେ ଭାକୁଡା?
ଭାକୁଡ଼ା କିଏ ବେ?
ତମେ ହେ ଭାକୁଡା, ଭାକୁଡା ମାଇ ଭାକୁଡା
ଏ କିଏ ବେ ଭାକୁଡ଼ା?
ତମେ।
ହଁ, କେମିତି ଭାକୁଡ଼ା କିଏ କହିପାରିବୁ?
ହେଳି ହେଳି ମାଷ୍ଟର, ମତେ ଆଉ ନାଟକୁ ଡାକୁ, ମତେ କେବଳ ନାଟକ ଉଠା ମାରୁଛି, ମତେ ହାତ ପୋଛା ମାଟି କରୁଛି ନା, ମତେ ଅଳିଆ କଥା ଦେଖିଛି।
ଏ
ସେ କେମିତି ଭଦ୍ର ଘରର ପିଲା।
ଆଉ କୋଉଦିନ ଆମ ଘରକୁ ଡାକିବାକୁ ଆଉ ପଥର ମାରିଦେଇ ଆସ। ହଁ, ଓ
ସତେ ପଳଉଛୁ କି ରେ?
ଆଉ ସତେ ପଳେଇନି ନାଟ ଗୋଇଠା ବିଦ୍ୟା କହୁଣି ଖାଇକିରି ଏମିତି ତମ ନାଟରେ ରହୁଥି ରେ ପୁଅ।
ନାଟୁଟି ପୁଅ ଯଦି ଛାଡ଼ିଦେଲୁ ବୋଲେ ତୋର ସରସୁକି ବଗ ମରିଯିବ ରେ।
କି ଦିବା ଏ ପୁଅ, ଏତେ ଏମିତି କେତେ ପରେ ଏମିତି ଟଙ୍କା ତମେ ନାଟରେ ଦେଇ ଦଉଛ ରେ, କେତେ ପରେ ଏମିତି ଟଙ୍କା ଦେଇ ଦଉଛ ରେ?
ହଇରେ, ହଲି ଝୁଲିକିରି 1000 ଟଙ୍କା ନଉଛୁ, ଆଉ କେତେ ନବୁ ଆଉ?
ବଡ କଥା ହେଇଗଲା ପୁଅ, ଟଙ୍କା 1000 ଦେଇ ଦଉଛ ଯେ। ତା ମା ମରୁ, ମୁଁ 1200, 1500, 1600, 1800, 1700, ଦିନେ ଦିନେ 4000 ଟଙ୍କା ବହନ୍ତ ଅର୍ଜିଦାର।
କି କାମ କରୁଥିଲୁ ଆଗୁ?
ବ୍ରହ୍ମପୁର ଠାକୁରାଣୀ ମନ୍ଦିରରେ ଚପଲ ଚୋରେଇକିରି ବିକୁଥିଲି।
କେତେ କାମ କରୁଥିଲା ଏ ସବୁ ଭଲ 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 ଚପଲ
ଭାକୁଡ଼ା
ହଇରେ,
ଧରିବ।
କିଏ ଭାକୁଡ଼ା, କେମିତି ଭାକୁଡ଼ା କହିବୁ, ନହେଲେ ଦାନ୍ତ ଝଡ଼େଇ ଦେବି ରେ ବୁବକ।
ହଁ, ମୋ ଉପରକୁ ଆସନ, ମୋ ଉପରକୁ ଆସନ ଆଜ୍ଞା ମାନେ ଚିନ୍ତା ବିଚାର କରିକି କହିବେ। ଆଜ୍ଞା ଦେଖୁଛ ନା ମୁଁ କେମିତି ଭଦ୍ର ପୋଷାକ ପିନ୍ଧି, ମୁଁ କେମିତି ଭଦ୍ର ଘରର ପିଲା।
ଏ ଦଉଛି ଭାଇ ସେମିତି କହ ଭାଇ।
ଏ ହଁ ଆଜ୍ଞା, ଆପଣମାନେ ଟିକେ ନିଜ ଗୁଣରେ ଚିନ୍ତା କରି ମତେ କୁହନ୍ତୁ ଆଜ୍ଞା, ଯଦି ଗୋଟେ ଅଣ୍ଡ୍ରାଟେ ଦିଟା ମାଇକିନା ରଖିବ, ସେ ମାଇକିନା ଦିଟା କଣ ହେବେ ଆଜ୍ଞା?
ଦି ସଉତୁଣୀ।
ଦି ସଉତୁଣି ହେବେ। ଆଉ ଗୋଟେ ମାଇକିନାଟେ ଯଦି ପାଞ୍ଚଟା ଅଣ୍ଡ୍ରାକୁ ପାଖରେ ରଖିବ, ସେ ଅଣ୍ଡ୍ରା ପାଞ୍ଚଟା କଣ ହେବେ?
ଭାଗୁଆଳି।
ଏ ଭାଗୁଆଳି, ଏଠି ମାଛ ଚାଷ ପଡିନି, ବନ୍ଧଗୁତା ରଖିବା ଭାଗୁଆଳି ବୋଲି। ଭାକୁଡ଼ା ମାଇ ଭାକୁଡ଼ା
ଆମ ପାଞ୍ଚ ଭାଇ ଆମ ଇଚ୍ଛା।
କର କର, ତମେ କିଏ ନାଇଁ କରୁଛି
ତୁ ଯା, ତତେ କେହି ପଚାରୁନି, ତୁ ଯା, ତୁ ଯା ଯା ଯା।
ନାଇଁ। ମୁଁ